ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Jantar ମନ୍ତରରେ ଦିନ ରାତି ଅହରହ ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି। ଅଭିଜିତ ଦୀପକେଙ୍କୁ ସମର୍ଥନ ଦେଲେ ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ଆମରଣ ଅନଶନରେ ଲଗାତାର ବସିଛନ୍ତି। ନା ଏଠି ହିନ୍ଦୁ, ନା ଏଠି ମୁସଲମାନ, ନା ଏଠି ଖ୍ରୀଷ୍ଟିଆନ, ନା ଏଠି ଶିଖ, ନା ଏଠି ବୌଦ୍ଧ, ନା ଏଠି ଜୈନ, ସମସ୍ତେ ଏଠି ଭାଇଚାରା ସହ ଆନ୍ଦୋଳନକୁ ସମର୍ଥନ ଦେଉଛନ୍ତି। ସରକାର ପ୍ରଥମେ ପ୍ରଥମେ ପ୍ରୟାସ କରିଥିଲା ପାଣି ବନ୍ଦ କରିବା ପାଇଁ, ବିଜୁଳି ବନ୍ଦ କରିବା ପାଇଁ, କିନ୍ତୁ ଲୋକାଲ ସମର୍ଥନ ଓ ପୁରା ଭାରତର ସମର୍ଥନରେ ହଜାର ହଜାର ଲୋକ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆଗକୁ ଆସିଯାଇଛନ୍ତି। ଅଭିଭାବକମାନେ ନିଜର ସନ୍ତାନକୁ ଧରି ଯନ୍ତର ମନ୍ତରରେ ପ୍ରେଜେଣ୍ଟ ରହୁଛନ୍ତି। ଅର୍ଥାତ୍ ଗୋଟିଏ ଛୁଆ ଆସୁଛି ମିନ୍ସ ତା ସହିତ ତାଙ୍କ ବାପା ଓ ତାଙ୍କ ମା ଓ ତାଙ୍କ ପରିବାର ସମସ୍ତେ ଆସି ଅଭିଜିତ ଦୀପକେଙ୍କୁ ସମର୍ଥନ ଦେଉଛନ୍ତି। ସୋନମ ୱାଙ୍ଗଚୁକଙ୍କର କୋକରୋଜ ପାର୍ଟିର ଆନ୍ଦୋଳନରେ ସାମିଲ ହେବା ସମଗ୍ର ଭାରତବର୍ଷରେ ଏକ ଚହଳ ପକାଇ ଦେଇଛି। ସରକାରର ମୁଣ୍ଡ ବଥା ବାହାରି ପଡ଼ିଛି। ସରକାର ଯେତେ ପ୍ରୟାସ କଲେ ବି ଏହି ଆନ୍ଦୋଳନକୁ ରୋକିବା ଅସମ୍ଭବ ମନେ ହେଲାଣି। କୋକରୋଜ ଜନତା ପାର୍ଟିର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଅଟେ ଓ ସାମ୍ବିଧାନିକ ପ୍ରକ୍ରିୟାର ଆର୍ଟିକଲ 19କୁ ପାଳନ କରାଯାଉଛି। ଗୋଦି ମିଡ଼ିଆ ଆନ୍ଦୋଳନକାରୀଙ୍କ ଭିତରେ ପ୍ରବେଶ କରିବାକୁ ପ୍ରୟାସ କଲେ। ଆନ୍ଦୋଳନକାରୀ କୋକରୋଜ ପାର୍ଟିର ଲୋକମାନେ ଗୋଦି ମିଡ଼ିଆକୁ ପ୍ରବେଶ କରିବାକୁ ହିଁ ଅନୁମତି ଦେଉନାହାନ୍ତି, କାରଣ ଗୋଦି ମିଡ଼ିଆ ସଦାସର୍ବଦା ଖରାପ ଖବର ଲୋକଙ୍କ ପାଖରେ ପହଞ୍ଚାଏ। ତେଣୁ ଗୋଦି ମିଡ଼ିଆକୁ ବାଇକଟ୍ କରାଯାଇଛି। ସବୁ ସମାଜ, ସବୁ କମ୍ୟୁନିଟିର ଲୋକ ଅଭିଜିତ ଦୀପକେଙ୍କର ଆନ୍ଦୋଳନକୁ ସମର୍ଥନ ଦେଇ ଖାଦ୍ୟ, ପାଣି, ବିସ୍କୁଟ, ୱାଟର ବଟଲ ଇତ୍ୟାଦି ଯୋଗାଇ ଦେଉଛନ୍ତି। ଅନେକ ଲୋକ ଅଭିଜିତ ଦୀପକେଙ୍କୁ କ୍ୟାସ୍ ମନି ଦେବା ପାଇଁ ପ୍ରୟାସ କଲାବେଳେ ଅଭିଜିତ ଦୀପକେ ମନି ନେବା ପାଇଁ, ଟଙ୍କା ନେବା ପାଇଁ ମନା କରିଦେଇଛନ୍ତି। ସେ ଅପିଲ କରିଛନ୍ତି, ଯଦି ଆପଣ ପାରୁଛନ୍ତି ଆନ୍ଦୋଳନକାରୀ ବ୍ୟକ୍ତିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, ପାଣି ଓ ଖାଦ୍ୟ ଯୋଗାଇ ଦିଆଯାଉ। ଦିଲ୍ଲୀର ଗୁରୁଦ୍ୱାରରୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏଠି ମୁସଲମାନ, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶି ଆନ୍ଦୋଳନକୁ ଆଗକୁ ନେଉଛନ୍ତି। ମନୁବାଦୀ ପ୍ରୟାସ କରିଛି ଏଠି ହିନ୍ଦୁ ମୁସଲିମର ଭେଦଭାବ କରିବା ପାଇଁ, କିନ୍ତୁ ତାହା ହେଇପାରୁନାହିଁ। ମନୁବାଦୀ ସୋଚ ରଖିବା କିଛି ଲୋକ କୋକରୋଜ ଜନତା ପାର୍ଟିର ଆନ୍ଦୋଳନରେ ପ୍ରବେଶ କରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରୁଥିଲେ ବି ତାହା ଅସଫଳ ହେଇଯାଉଛି, କାରଣ କୋକରୋଜ ଜନତା ପାର୍ଟିର ଯୁବାପିଢ଼ି ସତର୍କ ଓ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଛନ୍ତି। ଦିନ ଓ ରାତି ଯନ୍ତର ମନ୍ତରରେ ଲୋକ ଗହଳି କମୁନାହିଁ। ଦିଲ୍ଲୀରେ ବର୍ତ୍ତମାନ 41 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମଧ୍ୟ ଲୋକ ଖାତିରି ନକରି ଆନ୍ଦୋଳନକୁ ଆଗକୁ ନେଉଛନ୍ତି। ସରକାରର ମୁଣ୍ଡ ବଥା ବାହାରି ପଡ଼ିଛି। ଅନ୍ୟପଟ ଆପଣ ଦେଖିବେ, ରାମ ମନ୍ଦିରରେ ରହିଥିବା ସମସ୍ତ ଅଳଙ୍କାର ଚୋରି, ପଇସା ଟଙ୍କା ଚୋରି ସରକାରର ମୁଣ୍ଡ ବଥା ହେଇଛି। ମହାରାଷ୍ଟ୍ରରେ ପେପର ଲିକ୍ ପୁଣି ସରକାରର ମୁଣ୍ଡ ବଥା ସାଜି ସାରିଛି। ଶତ ପ୍ରୟାସ ପରେ ବି ସରକାର ପେପର ଲିକ୍ ରୋକି ପାରୁନାହିଁ। ଗୋଟିଏ ହିଁ ଡିମାଣ୍ଡ କୋକରୋଜ ଜନତା ପାର୍ଟି କରିଛି, ତାହା ହେଲା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ସରକାର ବିଫଳ ହେଇସାରିଛି। ସରକାରର ଦୁର୍ବଳତା ପର୍ଦ୍ଦାଫାଶ ହେଇସାରିଛି। ଭାରତବର୍ଷରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ସାରିଛି। ଯେଉଁ ଦେଶର ଶିକ୍ଷା ଓ ସ୍ୱାସ୍ଥ୍ୟ ଜରାଜୀର୍ଣ୍ଣ ହୁଏ, ସେହି ଦେଶର ମାନବ ସମ୍ବଳ ପଙ୍ଗୁ ହେଇଯାଏ ଓ ଦେଶ ବିକାଶରେ ବାଧାପ୍ରାପ୍ତ ହୁଏ। ପୃଥିବୀରେ ଯେତେ ବି କଣ୍ଟ୍ରି ଅଛନ୍ତି, ସେହି ଦେଶମାନେ, ଯେଉଁ ଦେଶ ଗୁଡ଼ିକ ପୃଥିବୀରେ ଆଜି ବିକାଶଶୀଳ ଓ ବିକାଶୋନ୍ନତ ହୋଇସାରିଛନ୍ତି, ଯଥା ଆମେରିକା, ଫ୍ରାନ୍ସ, ଜର୍ମାନ, ରୁଷିଆ, ଚୀନ ପରି ଦେଶ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଫ୍ରି କରିଦେବା ଦ୍ୱାରା ଆଜି ପୃଥିବୀରେ ସେମାନେ ନମ୍ବର ୱାନ୍ ହୋଇ ତାଙ୍କ ନାଗରିକଙ୍କ ସୁରକ୍ଷା ଓ ଦେଶର ସୁରକ୍ଷା କରିବାରେ ସକ୍ଷମ ହୋଇପାରିଛନ୍ତି। ଯେଉଁ ଦେଶ ଶିକ୍ଷାକୁ ବ୍ୟବସାୟୀକରଣ କରେ ଓ ସ୍ୱାସ୍ଥ୍ୟକୁ ବ୍ୟବସାୟୀକରଣ କରେ, ସେ ଦେଶ ରସାତଳକୁ ଚାଲିଯାଏ। ଭାରତ ଆଜି ସେହି ସ୍ଥିତିକୁ ଚାଲି ଆସିଛି। ଆମ ପଡ଼ୋଶୀ ଦିନେ ଆମଠାରୁ ବି ଗରିବ ଥିଲା ଚୀନ, ଆମଠାରୁ ବି ଅର୍ଥନୀତିରେ ପଛରେ ଥିଲା, ଆମଠାରୁ ବି ଟେକ୍ନୋଲୋଜିରେ ପଛରେ ଥିଲା, ଭାରତ ଠାରୁ ବି ଶିକ୍ଷାନୀତିରେ ପଛରେ ଥିଲା। 1970 ଦଶକ ପରେ ପରେ ସେହି ଦେଶର ଶାସନ ଓ ପ୍ରଶାସନ ଅଣ୍ଟା ଭିଡ଼ିଲେ। ଆଜି ବିଶ୍ୱ ଦରବାରରେ ଚୀନ ପୋଜିସନ୍ ଆଣିଛି ଓ ସାଇନ୍ସ, ଟେକ୍ନୋଲୋଜି ଓ ଏଜୁକେସନରେ ନମ୍ବର ୱାନ୍ ହେଇପାରିଛି। ସେ ପ୍ରକାର ଜାପାନ ଆଜି ଭାରତବର୍ଷକୁ ଚ୍ୟାଲେଞ୍ଜ କରିବାର ସକ୍ଷମ ରଖିପାରିଛି। ଆମ ପଡ଼ୋଶୀ ଦେଶ ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟ ଶିକ୍ଷାକୁ ଗୁରୁତ୍ୱ ଦେବା ଆରମ୍ଭ କଲେଣି। ଜଣାପଡ଼ୁଛି, ଅଳ୍ପ ଦିନ ଭିତରେ ଏସିଆ କଣ୍ଟିନେଣ୍ଟର ପ୍ରାୟ ଦେଶଗୁଡ଼ିକ ଶିକ୍ଷା ଓ ହେଲ୍ଥକୁ ଫ୍ରି ଏବଂ କମ୍ପଲସରି କରିବା ଡିକ୍ଲେୟାର କଲାବେଳେ ଭାରତ ହିଁ ଏକ ଦେଶ ଶିକ୍ଷା ଓ ସ୍ୱାସ୍ଥ୍ୟ ଭାରତ ସମ୍ବିଧାନର ଆର୍ଟିକଲ 21 ଓ ଭାରତ ସମ୍ବିଧାନର ଆର୍ଟିକଲ 15ରେ ଲେଖାଯାଇଥିବା ସତ୍ତ୍ୱେ ବି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ବ୍ୟବସାୟୀକରଣ କରିବା ଦେଶ ପ୍ରତି ଦୁର୍ଭାଗ୍ୟଜନକ ଅଟେ। ଯଦି ଏହି ପ୍ରକ୍ରିୟା ଆଉ 10 ବର୍ଷ ପର୍ଯ୍ୟନ୍ତ ଚାଲି ରହେ, ତାହେଲେ ଭାରତ ଏସିଆ ମହାଦେଶର ସର୍ବନିମ୍ନ ସ୍ଥାନକୁ ଆସିଯିବ। ଦିନ ଥିଲା ଭାରତ ଏସିଆ ମହାଦେଶରେ ନିଜର ଦବଦବା, ନିଜର ସ୍ଥିତି ଜାହିର କରିପାରୁଥିଲା। କିନ୍ତୁ ଦିନ ଆସିଯାଇଛି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ବର୍ବାଦ କରିଦେବା ଦ୍ୱାରା ଭାରତର ମାନବ ସମ୍ବଳ ଆଗକୁ ଯାଇପାରୁନାହିଁ, ଫଳରେ ଦେଶର ବିକାଶ ବି ହେଇପାରୁନାହିଁ। ବର୍ତ୍ତମାନ 12 ବର୍ଷ ଭିତରେ ଦେଶ ଧର୍ମ ଓ ରାଜନୀତିରେ ପେଶି ହେଉଛି। ଫଳରେ ଭାରତବର୍ଷରେ ହିନ୍ଦୁ ମୁସଲିମ ଯେଉଁ କମ୍ୟୁନାଲ ଟେନସନ୍ ସୃଷ୍ଟି ହେଇଛି, ଏଇଥିପାଇଁ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥନୀତି ରଫତାର ନେଇପାରୁନାହିଁ। ଅନ୍ୟପଟ ଦେଶରେ କରପସନ୍ କମିବାର ନାମ ହିଁ ନେଉନାହିଁ। ମନ୍ଦିରରେ ବି କରପସନ୍, ଭଗବାନଙ୍କ ନାମରେ କୋଟି କୋଟି ଟଙ୍କା ଲୁଟ୍ ଦେଶ ପାଇଁ ଏକ ଲଜ୍ଜାଜନକ ଅଟେ। ରାମ ମନ୍ଦିରର ଟଙ୍କା ଚୋରି ଓ ରାମ ମନ୍ଦିରର ସୁନା ଚୋରି ଭାରତୀୟମାନଙ୍କ ମନରେ ବିଶେଷ ଦୁଃଖ ଆଣିଦେଇଛି। ବର୍ତ୍ତମାନ ତାରିଖରେ ଧର୍ମ ଏକ ବ୍ୟବସାୟୀକରଣରେ ପରିଣତ ହୋଇସାରିଛି। ଏହା ଏକ ସ୍ପିରିଚୁଆଲ ରୂପ ଆଉ ରୂପ ହରେଇ ବସିଲାଣି। କୋକରୋଜ ଜନତା ପାର୍ଟିର ଆନ୍ଦୋଳନ ଲଗାତାର ଭାବେ ଚାଲୁ ରହିବ। ଯେଉଁଦିନ ପର୍ଯ୍ୟନ୍ତ କୋକରୋଜ ଜନତା ପାର୍ଟିର ଡିମାଣ୍ଡ ପୂରଣ କରାଯାଉ ନାହିଁ, ସେଇଦିନ ପର୍ଯ୍ୟନ୍ତ କୋକରୋଜ ଜନତା ପାର୍ଟି ଯନ୍ତର ମନ୍ତରରେ ଆନ୍ଦୋଳନ କଣ୍ଟିନ୍ୟୁ ରଖିବ। ଏକଥା କହିଛନ୍ତି ଅଭିଜିତ ଦିପକେ ଓ ସୋନମ ୱାଙ୍ଗଚୁକ। 45 ଦିନ ପର୍ଯ୍ୟନ୍ତ ଜଳ, ପାଣି ଏବଂ ନମକ ଖାଇ ଆନ୍ଦୋଳନ କରିବେ। 45 ଡେ ଚାଲି ସରିଗଲା ପରେ ଆମରଣ ଅନଶନ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଅନଶନ କରିବା ପାଇଁ ଅଭିଜିତ ଦିପକେଙ୍କ ସାଥୀ ଏବଂ ସୋନମ ୱାଙ୍ଗଚୁକ ଘୋଷଣା କରିସାରିଛନ୍ତି। ଏହି ଘୋଷଣାରେ ଭାରତ ସରକାରର ମୁଣ୍ଡବଥା ହୋଇସାରିଛି ଏବଂ ଭାରତ ସରକାରର ନିଦ ହଜିଯାଇଛି। ଅନ୍ୟପଟ ଆପଣ ତାମିଲନାଡ଼ୁ ପରି ଷ୍ଟେଟ୍ ମାନଙ୍କରେ ଭଲ ସିଏମ୍ ପାଇବା ଦ୍ୱାରା କରପସନକୁ ସମାପ୍ତ କରିବାର ପ୍ରୟାସ ଚାଲିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଦବାନ୍ତୁ।